ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୁସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ମୂଳା ପିଠଉ ବନେଇବା। ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ ମୂଳା ନେଇଛି, ମୁଁ ଏହିପରି ପତଳା ପତଳା କାଟି ନେଇଛି। ଏଇଠି ଅଳ୍ପ ଅରୁଆ ଚାଉଳକୁ ବତୁରେଇ ନେଇଛି, ମସଲା ମଧ୍ୟ ସଜାଡ଼ି ନେଇଛି। ଚାଲନ୍ତୁ, ଏବେ ପିଠଉ ମସଲାକୁ ସବୁ ଏକାଠି ଦେଇଦେବା। ମୂଳା ଗୁଡ଼ିକୁ ମୁଁ ଏଇଠି ହାଲକା ସିଝେଇ ନେଇଛି। ହାତରେ ଏମିତି ଟିକେ ପ୍ରେସ୍ କରି ନେବା। ଏବେ ମୂଳା 80% ସିଝି ଯାଇଛି। ତାକୁ ଗୋଟିଏ ପାଛିଆକୁ ଏମିତି ଛାଣି ନେବା। ଲୁଣ, ହଳଦୀ, ମସଲା ସହ ମୂଳାକୁ ଏମିତି ମିକ୍ସ କରି ନେବା। ମୁଁ ଏଇଠି ଭଲ ଭାବରେ ମିକ୍ସ କରି ନେଇଛି।
ଚାଲନ୍ତୁ, ଗ୍ୟାସରେ ତାୱା ବସେଇ ନେବା।
ତାୱାରେ ତେଲ ମଧ୍ୟ ପକାଇ ନେଇଛି। ଚାଲନ୍ତୁ, ଗୋଟେ ଗୋଟେ ମୂଳାକୁ ଏବେ ତାୱା ଉପରେ ଦେବା। ମୂଳା ପିଠଉ ଭଜାକୁ ସ୍ନାକ୍ସ ଭାବରେ ଖାଇପାରିବେ, ଭାତ ରୁଟି ସହ ମଧ୍ୟ ଖାଇପାରିବେ। ଏହାକୁ ଗରମ ଗରମ ଖାଇବାକୁ ବହୁତ ଭଲ ଲାଗେ। ଏବେ ମୁଁ ଗୋଟେ ତାୱାରେ ପୁରା ଫୁଲ୍ ପକାଇ ନେଇସାରିଛି। ତାକୁ ମୁଁ ଏବେ ଟିକେ ଓଲଟ ପାଲଟ କରି ନେଉଛି। ଦୁଇ ପଟ ସାଇଡ଼୍ ଟିକେ ଲାଲ ହେଇଗଲେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଇଠି କମ୍ ତେଲ ନେଇଛି, ଆପଣମାନେ ଚାହିଁଲେ ବେଶୀ ତେଲ ନେଇପାରିବେ। ଏବେ ମୁଁ ଥରେ ପ୍ଲେଟ୍କୁ କାଢ଼ି ନେଇ ସାରିଲିଣି। ଆଉ କିଛି ମୂଳା ମୁଁ ତାୱାରେ ପକାଇଛି। ଏବେ ମୂଳା ପିଠଉ ଭଜା ରେଡ଼ି ହେଇସାରିଲାଣି। Thank you, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ। ଜୟ ଜଗନ୍ନାଥ।